ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଭାରତ ସୀମାକୁ ଲାଗିଥିବା ପଡ଼ୋଶୀ ଦେଶ ଭୁଟାନ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଠାରେ ଗୋଟିଏ ବି ହେଲେ ମସଜିଦ୍ ନାହିଁ। ଭୁଟାନର ରାଜଧାନୀ ଥିମ୍ପୁରେ ଗୋଟିଏ ସାମୁଦାୟିକ ଭବନର ଗୋଟିଏ କୋଠରୀ ମୁସଲମାନ ସମାଜର ନମାଜ ପଢ଼ିବା ପାଇଁ ରହିଛି। ତେବେ ଜାଣିଲେ ଆଶ୍ଚର୍ଯ୍ୟ ଲାଗେ ଯେ କିଭଳି ଭୁଟାନ ମୁସଲମାନ ବହୁଳ ଦେଶ ହୋଇ ମଧ୍ୟ କିଭଳି ଏଠାରେ ଏକ ଅଫିସିଆଲି କୌଣସି ମସଜିଦ୍ ରହିନାହିଁ। ଭୁଟାନରେ ହିନ୍ଦୁ, ବୌଦ୍ଧ ମନ୍ଦିର ଅନେକ ରହିଛି, କିନ୍ତୁ ମସଜିଦ୍ ନାହିଁ। ଏହା ନୁହେଁ ଯେ ଏଠାରେ ମୁସଲମାନଙ୍କ ସଂଖ୍ୟା ଖୁବ୍ କମ୍ ଅଟେ। ଏଠାକାର ମୁସଲମାନ ନାଗରିକ ଅନେକ ଥର ମସଜିଦ୍ ତିଆରି କରିବା ପାଇଁ ଅନୁମତି ମାଗିଛନ୍ତି, କିନ୍ତୁ ତାଙ୍କୁ ଏଥିପାଇଁ ଅନୁମତି ମିଳିନାହିଁ। ଭୁଟାନର ଜନସଂଖ୍ୟା ପାଖାପାଖି 7.5 ଲକ୍ଷ ଅଟେ, ଯେଉଁଠାରେ 84.3% ହିନ୍ଦୁ, ବୌଦ୍ଧ ଧର୍ମାବଲମ୍ବୀମାନଙ୍କ ଜନସଂଖ୍ୟା ଅଟେ। ତେଣୁ ସେଠାରେ ମନ୍ଦିର ଓ ମଠର ଜନସଂଖ୍ୟା ସବୁଠୁ ଅଧିକ। ଅନ୍ୟ ପକ୍ଷରେ ସେଠାରେ ହିନ୍ଦୁମାନଙ୍କ ଜନସଂଖ୍ୟା 11.3% ଅଟେ। କିଛି ବର୍ଷ ପୂର୍ବେ ଭୁଟାନ ନରେଶ ରାଜଧାନୀ ଥିମ୍ପୁରେ ଗୋଟିଏ ସୁପର ହିନ୍ଦୁ ମନ୍ଦିର ନିର୍ମାଣ କରିଥିଲେ। ବର୍ତ୍ତମାନ ଯଦି ଜନସଂଖ୍ୟା ଦୃଷ୍ଟିରୁ ଦେଖିବା, ତେବେ ଭାରତର ସବୁଠୁ ଛୋଟ ରାଜ୍ୟ ଗୋଆ କ୍ଷେତ୍ରଫଳରେ ଭୁଟାନ ସମକକ୍ଷ ଅଟେ, କିନ୍ତୁ ସେଠାରେ ଜନସଂଖ୍ୟା ସ୍ତର ଗୋଆଠାରୁ ଦୁଇଗୁଣ ଅଧିକ। ଭୁଟାନରେ ସମୁଦାୟ ମୁସଲମାନଙ୍କ ସଂଖ୍ୟା ଓ ଖ୍ରୀଷ୍ଟିଆନ ଜନସଂଖ୍ୟା ରହିଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କୁ ମସଜିଦ୍ କିମ୍ବା ଚର୍ଚ୍ଚ ତିଆରି କରିବା ପାଇଁ ଅନୁମତି ମିଳିନାହିଁ। ସାଧାରଣ ଭାବେ ଭୁଟାନ ଯାତ୍ରା କରୁଥିବା ମୁସଲମାନ ଧର୍ମାବଲମ୍ବୀ ଲୋକେ ଜାଣିବାକୁ ଚାହିଁଥାନ୍ତି ଯେ ଭୁଟାନ ଗଲେ ସେମାନେ କେଉଁଠି ନମାଜ ପାଠ କରିବେ। ସେମାନଙ୍କୁ ଜାଣିବାକୁ ମିଳିଥାଏ ଯେ ବାମଥାଙ୍ଗରେ ଗୋଟିଏ ଛୋଟ ପ୍ରାର୍ଥନା କକ୍ଷ ରହିଛି, ଯେଉଁଠି ଅଲଗା ଅଲଗା ତିନୋଟି କକ୍ଷ ରହିଛି, ଯେଉଁଠି ମୁସଲମାନ, ଶିଖ ଓ ଇସାଇ ଧର୍ମର ଲୋକେ ପ୍ରାର୍ଥନା କରିପାରିବେ। କିନ୍ତୁ ପର୍ଯ୍ୟଟକକୁ ତାଙ୍କ ହୋଟେଲ ରୁମ୍ରେ ପ୍ରାର୍ଥନା କରିବା ପାଇଁ ଅନୁମତି ମିଳିଥାଏ। ଭୁଟାନ ରାଜଧାନୀ ଥିମ୍ପୁରେ ରହିଛି ବିଶାଳ ହିନ୍ଦୁ ମନ୍ଦିର। ଏଠାରେ ଅନେକ ଦେବାଦେବୀଙ୍କ ମୂର୍ତ୍ତି ମଧ୍ୟ ରହିଛି। ଏଠାକାର ହିନ୍ଦୁମାନେ ବିଶେଷ ଭାବେ ଦୁର୍ଗା ଏବଂ ଗଣେଶକୁ ପୂଜା କରିଥାନ୍ତି। ସପ୍ତମ ଶତାବ୍ଦୀ ପର୍ଯ୍ୟନ୍ତ ଭୁଟାନ ଭାରତର କୁଚ ବିହାର ରାଜବଂଶ ଅଧୀନରେ ଥିଲା, କିନ୍ତୁ ପରେ ଏହା ବୌଦ୍ଧ ଧର୍ମରେ ପରିବର୍ତ୍ତନ ହେଲା। ଭୁଟାନରେ ସମସ୍ତ ଧର୍ମକୁ ସ୍ୱାଧୀନତା ମିଳିଛି। ଇଣ୍ଟରନେଟ୍ରେ ଏଠାରେ ମସଜିଦ୍ ଥିବାର ମଧ୍ୟ ସୂଚନା ରହିଛି, କିନ୍ତୁ ପ୍ରକୃତରେ ତାହା ଭୁଲ ଅଟେ। ଏଠାକାର ସରକାର ଏହାକୁ ମାନ୍ୟତା ଦେଇନାହିଁ। ଏଠାରେ ପ୍ରାୟ 30,000 ନେପାଳୀ ଅଛନ୍ତି। ଭୁଟାନର ସମ୍ବିଧାନ ଇସାଇ ଧର୍ମକୁ ମାନ୍ୟତା ଦେଇନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।